Hello friends, welcome to my YouTube channel DLS Tech. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଇଂଲିଶର 2 ମାର୍କିଆ ସିଲେକ୍ସନ୍। ସମସ୍ତେ କମେଣ୍ଟ କରୁଥିଲେ ଇଂଲିଶର 2 ମାର୍କିଆ ସିଲେକ୍ସନ୍ ଆଣିବା ପାଇଁ। ଓକେ, ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଟିକେ କହି ରଖେଁ, ଇଂଲିଶରେ ଆମକୁ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରୋଜ୍ରୁ ଦୁଇଟି କୋଶ୍ଚିନ୍ ଆସିବ, ସେଭଳି ପୋଏଟ୍ରି ଏବଂ ନନ୍ ଡିଟେଲ୍ସରୁ ଦୁଇଟି ଲେଖାଏଁ ପ୍ରଶ୍ନ ଆସିବ। ଟୋଟାଲ ଆମକୁ ଚାରୋଟି ପ୍ରଶ୍ନ ଥିବ। ଚାରୋଟି ପ୍ରଶ୍ନ ମଧ୍ୟରୁ ଦୁଇଟିର ଆନ୍ସର୍ କରିବାକୁ ପଡ଼ିବ। ତ କ୍ଲାସ୍କୁ କଣ୍ଟିନ୍ୟୁ କରିବା ପୂର୍ବରୁ ସମସ୍ତଙ୍କୁ ମୁଁ ଥରେ କହି ରଖେଁ, ଖାସ କରି ଇଂଲିଶରେ କେବେ ମଧ୍ୟ ଡାଇରେକ୍ଟ ପ୍ରଶ୍ନ ଆସେ ନାହିଁ। ଏହି ପଏଣ୍ଟକୁ ସମସ୍ତେ ଭଲ ଭାବରେ ନୋଟ୍ କରିନିଅ। ଇଂଲିଶରେ କେବେ ମଧ୍ୟ ଡାଇରେକ୍ଟ ପ୍ରଶ୍ନ ଆସେ ନାହିଁ। ଯେଉଁ ୟୁଟ୍ୟୁବର ବା ଯେଉଁ ଟିଚର ମାନେ ତୁମକୁ କହୁଛନ୍ତି, ଏହି ଚାପ୍ଟରର ଏହି ଦୁଇଟି ପ୍ରଶ୍ନକୁ ତୁମେ ଭଲ ଭାବରେ ପ୍ରିପେୟାର ହୋଇଯାଅ, ଏହି ପ୍ରଶ୍ନ 2025 ବୋର୍ଡ଼ ଏକ୍ଜାମ ପାଇଁ ସେଲେକ୍ଟିଭ ପ୍ରଶ୍ନ, ତୁମେ ସେହି ସେଲେକ୍ଟିଭ ପ୍ରଶ୍ନକୁ ଯଦି ପ୍ରିପେୟାର କରିବ ଏବଂ ବୁକ୍କୁ ନ ପଢ଼ିବ, ତେବେ ତୁମେ ଇଂଲିଶରେ ବେଟର କରିପାରିବ ନାହିଁ। ଓକେ, ତ କ'ଣ କରିବାକୁ ପଡ଼ିବ? ତୁମକୁ ଯଦି ଭଲ ମାର୍କ ଗେନ୍ କରିବାର ଅଛି, ତାହେଲେ ତୁମେ ବୁକ୍କୁ ଥ୍ରୋଲି ପଢ଼ିବାକୁ ପଡ଼ିବ। ଯେମିତି ହେଲେ ମଧ୍ୟ ତୁମେ ବୁକ୍କୁ ଥରେ ପଢ଼ିବ। କିଛି ରଟିବାର ନାହିଁ, କିଛି ଘୋଷିବାର ନାହିଁ। ବୁକ୍କୁ ପଢ଼ିବ ଏବଂ ସେ ପାଠକୁ ବୁଝିବାକୁ ପଡ଼ିବ। ଯଦି ଥରେ ସମସ୍ତେ ପାଠକୁ ବୁଝିଗଲେ, ତାହେଲେ ସେହି ପାଠ ଭିତରୁ ହିଁ ପ୍ରଶ୍ନ ଆସିବ। ଯେଭଳି ପ୍ରଶ୍ନ ଆସିଲେ ମଧ୍ୟ ତୁମେ ନିଜ ଭାଷାରେ ଲେଖିପାରିବ। ଓକେ, ତ କ୍ଲାସକୁ କଣ୍ଟିନ୍ୟୁ କରିବା। ପ୍ରଥମରେ ଅଛି ପୋଏଟ୍ରି। ପ୍ରଥମରେ ଅଛି ପୋଏଟ୍ରି। ଓକେ, ପୋଏଟ୍ରିରୁ ଦୁଇଟି ଲଙ୍ଗ କୋଶ୍ଚିନ୍ ଆସିବ, ସରି, ଲଙ୍ଗ କୋଶ୍ଚିନ୍ ନୁହଁ, 2 ମାର୍କିଆ ପ୍ରଶ୍ନ ଆସିବ। ଚାରୋଟି ମଧ୍ୟରୁ ଦୁଇଟି ଆସିବ, ଦୁଇଟିର ଆନ୍ସର କରିବାକୁ ରହିବ। ଡାଫୋଡିଲ୍ସରୁ କିଛି ପ୍ରଶ୍ନ ଆସିବ ନାହିଁ। ଚାରୋଟି ଚାପ୍ଟର ଅଛି। ଚାରୋଟି ଚାପ୍ଟର ମଧ୍ୟରୁ କେଉଁ ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ କେଉଁ ଚାପ୍ଟର ପ୍ୟାସେଜ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ତାହା ଆମେ ଡିସ୍କସ୍ କରିବା। ତ ପ୍ରଥମରେ ଅଛି The Ballad of Father Gilligan। ଏହି chapter most important for science, commerce ଏବଂ ଆର୍ଟ୍ସ ପିଲାମାନଙ୍କ ପାଇଁ ରହିବ। ଏହି ପ୍ୟାସେଜ ପଢ଼ିବେ ଏହି ତିନୋଟି ଷ୍ଟ୍ରିମ୍ର ପିଲାମାନେ। ଓକେ, ପୁଣି ଥରେ ମୁଁ କହି ରଖେଁ, ଇଂଲିଶରେ ଡାଇରେକ୍ଟ ପ୍ରଶ୍ନ ଆସେ ନାହିଁ। ତୁମକୁ ପ୍ୟାସେଜକୁ, ଚାପ୍ଟରକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ନମ୍ବର 2ରେ ଅଛି ଏ ସାମ୍ ଅଫ୍ ଲାଇଫ୍। ଏହି ଚାପ୍ଟରକୁ ପ୍ୟାସେଜ ପାଇଁ ପଢ଼ିବେ ସାଇନ୍ସ ପିଲାମାନେ ଏବଂ ତା ସହିତ କମର୍ସ ପିଲାମାନେ। ଆର୍ଟ୍ସ ପିଲାମାନେ ଏହାକୁ ସ୍କିପ୍ କରିବେ। ଓକେ, ନମ୍ବର 3ରେ ଅଛି ଟେଲିଭିଜନ। ଟେଲିଭିଜନ ଚାପ୍ଟରକୁ ପ୍ୟାସେଜ ପାଇଁ ପଢ଼ିବେ ଆର୍ଟ୍ସ ପିଲାମାନେ ଏବଂ ସାଇନ୍ସ ପିଲାମାନେ। କମର୍ସ ପିଲାମାନେ ଟେଲିଭିଜନ ଚାପ୍ଟରକୁ ପ୍ୟାସେଜ ପାଇଁ ସ୍କିପ୍ କରିବେ। ନମ୍ବର 4ରେ ଅଛି ମନି ମ୍ୟାଡନେସ୍। କ'ଣ ଅଛି 4ରେ? ମନି ମ୍ୟାଡନେସ୍। ଏହି ଚାପ୍ଟରକୁ ପ୍ୟାସେଜ ପାଇଁ ପଢ଼ିବେ ଆର୍ଟ୍ସ ପିଲାମାନେ, ତା ସହିତ କମର୍ସ ପିଲାମାନେ। ସାଇନ୍ସ ପିଲାମାନେ ଏହି ଚାପ୍ଟରକୁ ସ୍କିପ୍ କରିବେ। ନେକ୍ସଟ ଯିବା। ନେକ୍ସଟ ଅଛି ଆମର prose selection, sorry, prose section, My Greatest Olympic Prize। Internal ପାଇଁ ବୋର୍ଡ ଏକ୍ଜାମରେ କିଛି ପ୍ରଶ୍ନ ଆସିବ ନାହିଁ। ଓକେ, ତ ଚାପ୍ଟର ନମ୍ବର 1 ଅଛି ଅନ୍ ଏକ୍ଜାମିନେସନ୍। ଅନ୍ ଏକ୍ଜାମିନେସନକୁ ପ୍ୟାସେଜ ପାଇଁ ପଢ଼ିବେ କମର୍ସ ପିଲାମାନେ, ତା ସହିତ ଆର୍ଟ୍ସ ପିଲାମାନେ। ନମ୍ବର 2 ଚାପ୍ଟର ଅଛି The Portrait of a Lady। ଏହି ଚାପ୍ଟରକୁ ପ୍ୟାସେଜ ପାଇଁ ପଢ଼ିବେ ବା 2 ମାର୍କିଆ ସିଲେକ୍ସନ ପାଇଁ ପଢ଼ିବେ ଓନ୍ଲି ସାଇନ୍ସ ପିଲାମାନେ। ଆର୍ଟ୍ସ ପିଲାମାନେ ଏବଂ କମର୍ସ ପିଲାମାନେ ଏହି ଚାପ୍ଟରକୁ ସ୍କିପ୍ କରିବେ, ଚଳିବ। ନମ୍ବର 3 ଅଛି chapter The Magic of Team Work। The Magic of Team Work ଚାପ୍ଟରକୁ passage ପାଇଁ ବା 2 ମାର୍କିଆ ସିଲେକ୍ସନ ପାଇଁ ସାଇନ୍ସ ପିଲାମାନେ, ଆର୍ଟ୍ସ ପିଲାମାନେ ଏବଂ କମର୍ସ ପିଲାମାନେ ପଢ଼ିବେ। ଏହି ଚାପ୍ଟର ସାଙ୍ଗମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ରହିବ 2025 ଏକ୍ଜାମ ପାଇଁ। ଓକେ, ନମ୍ବର 4 ଚାପ୍ଟର ଅଛି Development of polio vaccine. Development of polio vaccine, ଏହି ଚାପ୍ଟରକୁ 2 ମାର୍କ ପାଇଁ ପଢ଼ିବେ କମର୍ସ ଏବଂ ଆର୍ଟ୍ସ ପିଲାମାନେ। ସାଇନ୍ସ ପିଲାମାନେ ଏହି ଚାପ୍ଟରକୁ ସ୍କିପ୍ କରିଲେ ଚଳିବ। ନେକ୍ସଟକୁ ଯିବା। ଏବେ ଆମେ ଡିସ୍କସ୍ କରିବା ନନ୍ ଡିଟେଲ୍ ସେଲେକ୍ସନ୍ ବା ନନ୍ ଡିଟେଲ୍ ସେକ୍ସନ୍। ଏହି ଦୁଇଟି ଚାପ୍ଟର 2025 ଏକ୍ଜାମରେ ଆସିବ ନାହିଁ। ତ ଚାପ୍ଟର ନମ୍ବର 1 କ'ଣ ଅଛି? Mystery of the Missing Cap. Mystery of the Missing Cap, ଏହି ଚାପ୍ଟରକୁ ପଢ଼ିବେ ସାଇନ୍ସ, କମର୍ସ ଏବଂ ଆର୍ଟ୍ସ ପିଲାମାନେ। ଏହି ଚାପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ରହିବ। ତାପରେ ଅଛି number 2 chapter, The Monkey Pay। ଏହି ଚାପ୍ଟରକୁ ପଢ଼ିବେ ସାଇନ୍ସ ଏବଂ କମର୍ସ ପିଲାମାନେ। ଆର୍ଟ୍ସ ପିଲାମାନେ ଏହି ଚାପ୍ଟରକୁ ସ୍କିପ୍ କଲେ ଚଳିବ। ତାପରେ ଅଛି ମାଇ ମଦର। ମାଇ ମଦର ଚାପ୍ଟରକୁ ପଢ଼ିବେ ସାଇନ୍ସ ପିଲାମାନେ, ତା ସହିତ କମର୍ସ ପିଲାମାନେ। ନମ୍ବର 4 ଚାପ୍ଟର ଅଛି Stay Hungry Stay Foolish. Stay Hungry Stay Foolish ଚାପ୍ଟରକୁ ପଢ଼ିବେ ସାଇନ୍ସ, ଆର୍ଟ୍ସ ପିଲାମାନେ। ଓକେ, ସାଇନ୍ସ ଏବଂ ଆର୍ଟ୍ସ ପିଲାମାନେ ଏହି ଚାପ୍ଟରକୁ ଭଲ ଭାବରେ ପଢ଼ିବେ। ଏତିକି ଥିଲା ଆଜିର ଏହି ଭିଡ଼ିଓ। ପୁଣି ଥରେ ମୁଁ କହି ରଖେ, ଇଂଲିଶରେ କେବେ ମଧ୍ୟ ଡାଇରେକ୍ଟ ପ୍ରଶ୍ନ ଆସେ ନାହିଁ। ତୁମକୁ ବୁକ୍କୁ ଥ୍ରୋଲି ପଢ଼ି ସେହି ଚାପ୍ଟରକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ଯଦି ଥରେ ସେହି ଚାପ୍ଟରକୁ ବୁଝିଯାଅ, ତାହେଲେ ଯେଭଳି ପ୍ରଶ୍ନ ଆସିଲେ ମଧ୍ୟ ତୁମେ ରାଇଟ୍ ଆନ୍ସର କରି ଭଲ ସ୍କୋର କରିପାରିବ। ତ ଆଜିର ଭିଡ଼ିଓ ପାଇଁ ଏତିକି।